ନବୀନ ପଟ୍ଟନାୟକଙ୍କ ଠାରୁ ଅଧିକ ପାୱାରଫୁଲ ନବୀନଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକଙ୍କର। ଯିଏ ଯେତେ ବଡ଼ ଭୁଲ କରିଥାଉ, ପ୍ରେମ ପଟ୍ଟନାୟକଙ୍କ ଶରଣ ପଶିଲେ କାମ ହେଇଯାଏ। ପ୍ରେମ ପଟ୍ଟନାୟକଙ୍କ ପାଖରେ ଏମିତି କ'ଣ ଅଛି, ଯୋଉଥିପାଇଁ ବଡ଼ ବଡ଼ ନେତା ତାଙ୍କ ପାଖକୁ ଯିବାକୁ ଚାହାନ୍ତି? ହଁ ଦର୍ଶକ ବନ୍ଧୁ, ପ୍ରେମ ପଟ୍ଟନାୟକଙ୍କୁ ଏତେ ଡର କାହିଁକି? ତାଙ୍କୁ ଓଡ଼ିଶାର ରାଜନୀତି ଏବଂ ପ୍ରଶାସନରେ କିଏ ଡରୁଛି? ତାଙ୍କ ସହ କେହି ଭେଟିବାକୁ ଚାହିଁଲେ ବା କେହି ଭେଟିଲେ କାହାର ମୁଣ୍ଡବିତା ହେଉଛି କାହିଁକି? ପ୍ରେମଙ୍କ ପାଖରେ କି ଚାବି ଅଛି? ସେ କାହାର ଚୁଟି ଧରିବାର ଦମ ରଖୁଛନ୍ତି କି? ତାଙ୍କ ନଜରରୁ କିଛି ଲୁଚେଇବାକୁ ଉଦ୍ୟମ ହେଉଛି କି? ନହେଲେ ତାଙ୍କୁ ଏତେ ଭୟ କାହିଁକି? ହଁ ଆଜ୍ଞା, ଆମେ କହୁଛୁ ସ୍ୱର୍ଗତଃ ବିଜୁବାବୁଙ୍କ ବଡ଼ ପୁଅ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକଙ୍କ କଥା। ଏହି ପ୍ରସଙ୍ଗ ଏଥିପାଇଁ ଆମେ କହୁଛୁ, ତାଙ୍କୁ ଭେଟି ସମବେଦନା ଜଣାଇଥିବା ବିଜେପି ନେତା ବୈଜୟନ୍ତ ପଣ୍ଡାଙ୍କୁ ମିଳିଛି ହତ୍ୟା ଧମକ। ଫୋନରେ ତାଙ୍କୁ କେହି ଧମକ ଦେଇଛନ୍ତି। ଏନେଇ ସେ ପୋଲିସରେ ମଧ୍ୟ ଅଭିଯୋଗ ଦାଖଲ କରିଛନ୍ତି, ଯାହା ଏବେ ସବୁଠୁ ଚର୍ଚ୍ଚାର ବିଷୟ ପାଲଟିଛି। ତାଙ୍କୁ ଧମକ ଦେବା ପଛରେ କାଳେ ରହିଛି ସେ ପ୍ରେମ ପଟ୍ଟନାୟକଙ୍କୁ ଭେଟିବାର କାରଣ। ନିକଟରେ ନବୀନ ପଟ୍ଟନାୟକଙ୍କ ବଡ଼ ଭଉଣୀ ସ୍ୱର୍ଗତଃ ଗୀତା ମେହେଟାଙ୍କ ଶେଷକୃତ୍ୟ ବେଳେ ସେ ସମବେଦନା ଜଣାଇବା ପାଇଁ ଯାଇଥିଲେ। ନବୀନଙ୍କୁ ନମସ୍କାର କରିଥିଲେ, ମାତ୍ର ତାଙ୍କ ବଡ଼ ଭାଇ ପ୍ରେମକୁ ଆଲିଙ୍ଗନ କରିଥିଲେ ବୈଜୟନ୍ତ ପଣ୍ଡା। ଏହା ଥିଲା ସମବେଦନା ଜଣାଇବାର ଏକ ମାଧ୍ୟମ। ପ୍ରେମ ବି ବୈଜୟନ୍ତଙ୍କୁ ଆଲିଙ୍ଗନ କରି ତାଙ୍କର ମହାନତା ଦେଖାଇଥିଲେ। କଥା ଏଠି ଥିଲା ସମବେଦନାର। ହେଲେ ଏବେ ଏହି ଆଲିଙ୍ଗନ ବା କୁଣ୍ଢେଇବା ଘଟଣା ବଡ଼ ବିଷମ ହେଲାଣି। ଏଥିପାଇଁ କାଳେ ବୈଜୟନ୍ତଙ୍କୁ ହତ୍ୟା ଧମକ ମିଳିଛି, କାହିଁକି ନା ସେ ପ୍ରେମଙ୍କ ନିକଟତର ହେବାକୁ ଚାହିଁଲେ ବୋଲି କୁହାଯାଉଛି। ଏକଥାକୁ ଅବିଶ୍ୱାସ କରାଯିବ ବା କେମିତି? ପୂର୍ବରୁ ଏମିତି ଅନେକ ଥର ଘଟିଛି। ବିଜେଡି ରାଜନୀତିର ଟିକିଏ ପଛକୁ ଫେରିଯିବା। ନବୀନଙ୍କ ମାର୍ଗଦର୍ଶକ ଥିଲେ ସ୍ୱର୍ଗତଃ ପ୍ୟାରୀବାବୁ। ସେହି ସମୟରେ ସୁର ନାୟକଙ୍କୁ ବେଶ ଅବହେଳା କରାଗଲା। ସେଠି ରାସ୍ତା ପାଇଲେ ନାହିଁ। ତେଣୁ ଯାଇ ସେ ପ୍ରେମ ପଟ୍ଟନାୟକଙ୍କୁ ଭେଟି ଗୁହାରି ମଧ୍ୟ କରିଥିଲେ। ପରେ ଟିକେଟ ମିଳିଲା ଏବଂ ଦଳରେ ତାଙ୍କ ସ୍ଥିତି ରହିଲା ମଧ୍ୟ। ଏହାପରେ ଡକ୍ଟର ଦାମୋଦର ରାଉତ କାଳେ ପ୍ରେମକୁ ଭେଟିବାକୁ ଚାହିଁବାରୁ ତାଙ୍କ ରାସ୍ତା ରୋକି ଦିଆଗଲା। ସେହିପରି ଅସନ୍ତୁଷ୍ଟ ନେତା ଦେବାଶିଷ ନାୟକ ବି କାଳେ ଉଦ୍ୟମ କରି ଫେଲ୍ ହୋଇଥିଲେ। ଏବେକା ନେତାଙ୍କ ମଧ୍ୟରେ କାଳେ ବ୍ରହ୍ମଗିରି ନେତା ସଞ୍ଜୟ ଦାସ ବର୍ମା ପ୍ରେମକୁ ଭେଟିବାକୁ ପ୍ରସ୍ତୁତ କରିସାରିଥିଲେ। ସେଠୁ ଅନୁମତି ବି ମିଳିଥିଲା। ମାତ୍ର ଶେଷ ମୁହୂର୍ତ୍ତରେ ଖବର ପାଇଗଲେ ପୁରୀ ଏମ୍ପି ପିନାକୀ। ତୃତୀୟ ମହଲାକୁ ଜଣାଇଦେଲେ। ଏମିତି ଚାବି ମୋଡ଼ା ହେଲା ଯେ ଭେଟିବା କାର୍ଯ୍ୟକ୍ରମ ବାତିଲ ମଧ୍ୟ ହୋଇଗଲା। କେବଳ ଏଇମାନେ ନୁହନ୍ତି, ବିଜେଡିର ଅବହେଳିତ ହୋଇଥିବା ଅନେକ ନେତା ପ୍ରେମକୁ ଭେଟିବାକୁ ଚାହିଁଲେ ଏଠି ଛନକା ପଶିଲାଣି। ପ୍ରେମକୁ କେହି ଭେଟିବାକୁ ଚାହିଁଲେ କିଏ ଭୟଭୀତ ହୁଏ? କାହାର ସ୍ୱାର୍ଥ ହାନି ହେବାର ଭୟ ଆସେ? କାହିଁକି ଏ ଭୟ ଖେଳିଯାଏ? ପ୍ରେମଙ୍କ ଠାରୁ ଏମିତି କ'ଣ ଲୁଚାଇ ରଖାଯାଇଛି କି? ତାହା ଖୋଲିଯିବା ଭୟ କାହାକୁ ଘାରୁଛି କି? କିଏ ସେ ଭିଲିଆନ? ଏଭଳି ଅନେକ ମାଳ ମାଳ ପ୍ରଶ୍ନ ଏବେ ଉଠିଲାଣି। ଏ ପ୍ରଶ୍ନର ଉତ୍ତର ମିଳିଗଲେ ରାଜ୍ୟ ରାଜନୀତି ଏବଂ ପ୍ରଶାସନରେ ଚାଲିଥିବା ଚକ୍ରାନ୍ତ ପଦାକୁ ଆସିଯିବ ବୋଲି ବୁଦ୍ଧିଜୀବୀମାନେ କହୁଛନ୍ତି। ତେବେ ଦେଖାଯାଉ କେଉଁ ପାଣି କେଉଁଆଡ଼େ ଯାଉଛି। Bureau report, Biraja news.